ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ସ୍ୱାସ୍ଥ୍ୟ ମେଳାରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳ ବେହେରା ଓ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଏହାସହ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଞ୍ଚଳର ସ୍ୱାସ୍ଥ୍ୟସେବା ନେଇ ଥିବା ସମସ୍ୟା ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ରୋଗୀମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ଏହାସହ ଇସିଜି, ରକ୍ତ ପରୀକ୍ଷା ଭଳି ବିଭିନ୍ନ ପରୀକ୍ଷଣ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା। ଯୋଗ ଷ୍ଟଲ୍ ରୋଗୀଙ୍କ ଲାଗି ମୁଖ୍ୟ ଆକର୍ଷଣ ପାଲଟିଥିଲା। ଅତିଥିମାନେ ମଧ୍ୟ ଏହି ଷ୍ଟଲ୍ ପରିଦର୍ଶନ କରି ଏହାର ପ୍ରଶଂସା କରିଥିଲେ। ବ୍ଲକ କାର୍ଯ୍ୟାଳୟ ଓ ମେଡିକାଲର ସମସ୍ତ କର୍ମଚାରୀ ସ୍ୱାସ୍ଥ୍ୟ ମେଳା ପରିଚାଳନାରେ ସହଯୋଗ କରିଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।
କୋଭିଡ଼ ଥିଲା, ସ୍ୱାସ୍ଥ୍ୟ ମେଳା ହେଇନଥିଲା, ଜିଲ୍ଲାରେ ହେଇନଥିଲା, ସାରା ରାଜ୍ୟରେ ବି ହେଇନଥିଲା, ଭାରତବର୍ଷରେ ହେଇନଥିଲା। ତେଣୁ ଯେହେତୁ କୋଭିଡ଼ ପରବର୍ତ୍ତୀ ସମୟରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେଇଯାଇଛି, ଯଦିଓ ଆମେ ଭ୍ୟାକ୍ସିନ୍ ନେଇଛନ୍ତି, ତ ସେଥିପାଇଁ ଏଇଟା ରାଜ୍ୟ ସରକାର ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ପ୍ରତି ବ୍ଲକରେ ସ୍ୱାସ୍ଥ୍ୟ ମେଳା ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଲୋକ ବର୍ତ୍ତମାନ ବିନା ମୂଲ୍ୟରେ, ବିନା ଶୁଳ୍କରେ ସ୍ୱାସ୍ଥ୍ୟ ନିଜର ଚେକ୍ କରାଇବେ। ବ୍ଲକ ସ୍ତରରେ ଯେହେତୁ କରାହେଇଛି, ଆମ ବ୍ଲକର ଯେଉଁ 17ଟି ଗ୍ରାମ ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତକୁ ଆମେ ଆମର ଯେଉଁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆମର ପିଓ ମାନେ ଅଛନ୍ତି ଏବଂ ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ସଚେତନ କରାଇଥିଲୁ ଯେ ସାଧାରଣ ଜନତାଙ୍କୁ ନିଶ୍ଚିତ ଭାବେ ଏ ମେସେଜ ଯାଉ ଯେ ସେମାନେ ସମସ୍ତେ ଆସିକରି ଏ ସ୍ୱାସ୍ଥ୍ୟ ମେଳାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ।
ହେଲା, ଆମର ଯେଉଁ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଚାଲିଛି, ପୁରା ଅଲ୍ ଓଭର ଷ୍ଟେଟ୍ରେ ଆମର ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରୁ। ଏଇଟା ମେନଲି ଆମର ଏଇଟା ଫୋକସ୍ ହେଉଛି ଯେଉଁ ଆୟୁଷ୍ମାନ ଭାରତ, ଆମର ହେଲ୍ଥ ୱେଲନେସ୍ ସେଣ୍ଟର ଯାକ, ଯେଉଁ ଯାକ ଆମର ପିଏଚ୍ସି ଯାକ, ଯେଉଁ ଆମର ସବୁ ହେଲ୍ଥ ୱେଲନେସ୍ ସେଣ୍ଟର ଏବେ କନଭର୍ଟ ହେଲା, ତାହାକୁ ନେଇକରି ଏଇଟା ମେନଲି ଆମେ ଲୋକଙ୍କୁ ଆୱେର୍ କରାଇବାକୁ ଚାହୁଁଛୁ ଯେ ଆମେ ହେଲ୍ଥ ୱେଲନେସ୍ ସେଣ୍ଟରରେ କ'ଣ କ'ଣ କାର୍ଯ୍ୟ ଆମେ ସୁବିଧା ଯୋଗେଇବୁ। ଯେଉଁ ୟୁଜୁଆଲି କ'ଣ ଆମର ସବୁ ସିଏଚ୍ସି, ବଡ଼ ବଡ଼ ହସ୍ପିଟାଲ, ଡିଏଚ୍ଏଚ୍ ସେମିତିରେ ହିଁ ହେଉଥିଲା। ବଟ୍ ଏବେ ଆମେ ୟା ଥ୍ରୁରୁ Government of India, state government ଆମର ଯେତେ ସବୁ ପ୍ରୋଗ୍ରାମ୍ ଅଛି, ହେଲ୍ଥ ରିଲେଟେଡ଼୍ ଯେତେ ସବୁ ପ୍ରୋଗ୍ରାମକୁ ଆମେ ଗ୍ରାସ୍ ରୁଟ୍ ଲେଭେଲ୍ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇଠି ପିଏଚ୍ସିରେ ମାନେ ଗୋଟେ ଇଏ ଗ୍ରାସ୍ ରୁଟ୍ର ଯେଉଁଟା କମ୍ୟୁନିଟିରେ ଯେଉଁ ସର୍ଭିସେସ୍ ଆମେ ସବୁ ଦେଇପାରିବୁ, ତା ବିଷୟରେ ଯେହେତୁ ଧାରଣାଟା ଟିକେ କମ୍ ଲୋକମାନଙ୍କର ଥିଲା, ଆମେ ତାକୁ ସେମାନଙ୍କୁ ଏଇ ହେଲ୍ଥ ମେଳା ଥ୍ରୁରୁ ଜଣେଇଲୁ ଯେ ଆମେ ତାଙ୍କୁ 12ଟା ସର୍ଭିସ୍ ଅଛି ଯେଉଁଟା ଆମର ହେଲ୍ଥ ୱେଲନେସ୍ ସେଣ୍ଟରରେ ଥ୍ରୁରୁ ଦେଇପାରିବୁ ଆମେ। ତ ସେଇ ସବୁ ସର୍ଭିସେସ୍ ଯାକ ବିଷୟରେ ତାଙ୍କୁ ଆମେ ଧାରଣା କରେଇଲୁ। ଇଭେନ୍ ଏମିତି ବି ଏବେ ଗଭର୍ଣ୍ଣମେଣ୍ଟ କଲାଣି ଟେଲି କନସଲଟେସନ୍ ଥ୍ରୁରୁ। ଧର କେଉଁଠି ଆମର ପିଏଚ୍ସିରେ ସ୍ପେଶାଲିଷ୍ଟ ମାନେ ୟୁଜୁଆଲି ନଥାନ୍ତି, ତ କାହାର ଧର ମେଡ଼ିସିନ ପ୍ରୋବ୍ଲେମ୍ ହେଲା, କାହାର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ହେଲା, କାହାର ଗାଇନିକ୍ ପ୍ରୋବ୍ଲେମ୍ ହେଲା, ସେମାନେ କ'ଣ କରିବେ? ଟେଲି କନସଲଟେସନ୍ କମ୍ପ୍ୟୁଟର ଥ୍ରୁରେ ବସିକି ସେମାନେ ଡାଇରେକ୍ଟ ଆମର ଗୋଟେ ହବ୍ ହେଉଛି ସବୁବେଳେ, ତା'ର ମାନେ ଡେଟ୍ ଫିକ୍ସ ଥାଉଛି ଏମ୍କେସିଜି ସାଙ୍ଗରେ ଆଉ ଡିଏଚ୍ଏଚ୍ ଆମର ପାରଳାଖେମୁଣ୍ଡି ସାଙ୍ଗରେ। ତ ସେଇଠାରେ ଆମେ ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ କି ମେଡ଼ିସିନ ସ୍ପେଶାଲିଷ୍ଟ କି ନ୍ୟୁରୋଲୋଜି, ଯେଉଁମାନେ ଅର୍ଥୋପେଡ଼ିକ୍ସ, ସେମାନଙ୍କ ସାଙ୍ଗେ କନସଲ୍ଟ କରିକି ପେସେଣ୍ଟର ଗାଁରେ ବସିକି ତାଙ୍କର ସୁବିଧା ସବୁ କରେଇ ଦେଉଛୁ।